ପୂର୍ବ ରାଜ୍ୟ ସରକାର ଥିଲା, ସେ ତାର ମାନସିକତା ଥିଲା ଯେ ଓଡ଼ିଶାରେ ଲିଡରସିପ ଡେଭଲପ ନାଇଁ ହଉ, ନେତାର ପୁଅ ହିଁ ନେତା ହଉ। ନମସ୍କାର, ଶ୍ୱେତାଂଶୁ ଶେଖର ବରାଇ, National Executive Council Member, ABVP। ଦେଖୁନ୍, ସର୍ବପ୍ରଥମ ଯେ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାରେ ବିଗତ 24 ବର୍ଷ ହେଇଗଲା ଯେନ୍ ପୂର୍ବ ସରକାର ଶାସନ କରୁଥିଲେ, ସେ ଲଗାତାର 24 ବର୍ଷ ଶାସନ କଲା ସତ୍ତ୍ୱେ ବି ରାଜ୍ୟର ଛାତ୍ରଛାତ୍ରୀଙ୍କୁ କଲେଜ କ୍ୟାମ୍ପସରେ ଆବଶ୍ୟକୀୟ ଥିବା ମୌଳିକ ତାଙ୍କର ସୁବିଧା ଯୋଗାବାର ସେ ଅଯୋଗ୍ୟ ରହୁଥିଲେ। ରାଜ୍ୟରେ ଯୁବକମାନଙ୍କୁ ରୋଜଗାର ଯୋଗାବାର ବିଫଳ ରହୁଥିଲେ। ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଓ ସମ୍ମାନ ଯୋଗାବାର ବିଫଳ ରହୁଥିଲେ। ଏଇ ସବୁ ବିଷୟକେ ନେଇକରି ଅନେକ ସମୟରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା ଏବଂ ଆନ୍ଦୋଳନ କରବାର ଦ୍ୱାରା ବି ସେ ସମସ୍ୟା ଗୁଡ଼ିକର ସମାଧାନ ନାଇଁ ହେଇପାରିଲା, ଯାହା ଦ୍ୱାରା କି ସାଧାରଣ ନିର୍ବାଚନରେ ଏବିଭିପି ଓଡ଼ିଶା ଏ ସରକାର ବଦଳିବା ଦରକାର ବୋଲିକରି ଜନଜାଗରଣ ଅଭିଯାନ କଲା। ଆଉ ସେ ଜନଜାଗରଣ ଅଭିଯାନର ଫଳାଫଳ ହିଁ ଏଇଟା ଯେ ମାନେ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଲା। ଆଉ ସେଥିର୍ଲାଗି ସର୍ବପ୍ରଥମ ଓଡ଼ିଶାର ମତଦାତାମାନଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ନୂତନ ସରକାରକୁ ଅଭିନନ୍ଦନ ଜଣାଉଛୁ। ଆପଣ ସମସ୍ତେ ଜାଣିଥିବେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଅଣରାଜନୈତିକ ଛାତ୍ର ସଂଗଠନ ହେ ଆଉ ପ୍ରତ୍ୟେକ ବର୍ଷ ତାର ସଦସ୍ୟତା ହେସି। ପ୍ରତ୍ୟେକ ବର୍ଷ ବିଦ୍ୟାର୍ଥୀ ପରିଷଦ ଜିରୋରୁ ତାର ସଦସ୍ୟତା ଆରମ୍ଭ କରସି ଆଉ ଗୋଟେ ନୂଆ ମାଇଲ ଖୁଣ୍ଟକେ ଯାଇକରି ପହଞ୍ଚିସି। ଯେନ୍ତା କି ବିଗତ ଥର ଆମର ସାରା ଦେଶରେ ସଦସ୍ୟତା ସଂଖ୍ୟା 55 ଲକ୍ଷରୁ ଅଧିକ ଥିଲା, ଯାହାକି ବିଶ୍ୱର ଅନେକ ଦେଶ ମାନଙ୍କର ଟୋଟାଲ ପପୁଲେସନରୁ ବି ବହୁତ ଅଧିକା ହେ। ଠିକ ସେହିପରି ଭାବରେ ଏଇ ବର୍ଷ ସାରା ଦେଶରେ ଏବିଭିପି 1 କୋଟିରୁ ଅଧିକା ସଦସ୍ୟତା କରାବା ବୋଲି ତାର ଯୋଜନା ରହିଛି। ସେହିପରି ଭାବରେ ଆମର ସାରା ରାଜ୍ୟରେ 2,50,000ରୁ ଅଧିକା ସଂଖ୍ୟାରେ ଆମର ସଦସ୍ୟତା ହେବା ବୋଲି ଆମର ଯୋଜନା ହେଇଛି। ଆଉ ଠିକ ସେହିପରି ଆମେ ବରଗଡ଼ ଜିଲ୍ଲାରେ ଆମର ଜିଲ୍ଲା ବୈଠକ ଅନୁଷ୍ଠିତ ହେଇଯାଇଛି। ସେ ବୈଠକରେ ଆମେ ନିର୍ଣ୍ଣୟ ନିଆଯାଇଛି ଯେ ଆମେ ବରଗଡ଼ ଜିଲ୍ଲାରେ ଚଳିତ ଶିକ୍ଷା ବର୍ଷରେ ଆମେ 7000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀଙ୍କର ସଦସ୍ୟତା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କରବା। ଆଉ ସେଥିର୍ଲାଗି ଆମର ଯୋଜନା ହେଇଯାଇଛି। ଆମର କାର୍ଯ୍ୟକର୍ତ୍ତା ମାନେ ବହୁତ ମାନେ ଉତ୍ସାହିତ ହେଇକରି ଅଛନ୍। ବିଭିନ୍ନ ଅଭିନବ ଉପାୟରେ ଯେନ୍ ଆମର ମେମ୍ବରସିପ ଡ୍ରାଇଭ ଏଇ ମାସ 18 ତାରିଖରୁ ଆରମ୍ଭ ହେଇକରି ଅଗଷ୍ଟ 10 ତକ ଚାଲବାର ଅଛି। ବିଭିନ୍ନ ଅଭିନବ ଉପାୟରେ ଆମର ପ୍ରଚାର ପ୍ରସାର, କାନ୍ଥ ଲିଖନ, ଡିଜିଟାଲ ପୋଷ୍ଟର, ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ବି କରାଯିବା। ଆଉ ଯେତେବେଳେ ଛାତ୍ର ସମାଜର ମାନେ ହିତ ଚିନ୍ତା କରାହେଇସି, ତ ସେଥିରେ ଛାତ୍ର ସଂସଦ ନିର୍ବାଚନ ବି ଗୋଟେ ବିଷୟ, ଯେନ୍ ବିଷୟଟାକେ ବିଗତ 6 ବର୍ଷ ହେଇଗଲା, 2018 ମସିହାରୁ ପୂର୍ବ ସରକାର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ କି ବନ୍ଦ କରିଥିଲେ। ତ ଯେହେତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ତ ରାଜ୍ୟର ଛାତ୍ରଛାତ୍ରୀଙ୍କର ମନ ଭିତରେ ଗୋଟେ ନୂଆ ଆଶା, ଆକାଂକ୍ଷା, ଉଲ୍ଲାସ ଅଛି ଯେ ଏଇ ନୂଆ ସରକାର ଛାତ୍ର ସଂସଦ ନିର୍ବାଚନ ବି କରାବା। ତ ସେଥିର୍ଲାଗି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଯେ ଛାତ୍ର ସଂସଦ ନିର୍ବାଚନ ଲଢବାର ଲାଗି। ଆଉ ବରଗଡ଼ ଜିଲ୍ଲାର ଯେନ୍ ପ୍ରମୁଖ କଲେଜ କ୍ୟାମ୍ପସ ଅଛି, ସେନ ଆମର କ୍ୟାମ୍ପସ ୟୁନିଟ ର ଟୋଲି, ଆମର କଲେଜ କ୍ୟାମ୍ପସରେ ଛାତ୍ରନେତା ମାନେ ପ୍ରତିଦିନ କଲେଜ କ୍ୟାମ୍ପସରେ ଯେନ୍ ଅସୁବିଧା ସମ୍ମୁଖୀନ କରୁଛନ୍ ଛାତ୍ରଛାତ୍ରୀ ମାନେ, ସେ ତାର ସମାଧାନ ଲାଗି ସେମାନଙ୍କର ସାଙ୍ଗେ ଆଲୋଚନା କରୁଛନ୍। କଲେଜ କର୍ତ୍ତୃପକ୍ଷ ସାଙ୍ଗେ ନିରନ୍ତର ସମ୍ପର୍କ ରହିକରି ଜିଲ୍ଲା ପ୍ରଶାସନ ସହିତ ବି ତାର ଚର୍ଚ୍ଚା ଆଲୋଚନା କରିକି ତାର ସମାଧାନ କରବାର ଥିରେ ଜୁଟି ଗଲେନ।
କାଣା କାଣା ମୁଦ୍ଦା ଛାତ୍ର ସଂଗଠନ କରିବା?
ଛାତ୍ର ସଂଗଠନ କରବାର ମୁଦ୍ଦା ଆଜ୍ଞା, ସର୍ବପ୍ରଥମ ହେଲା ଯେ ଛାତ୍ର ସଂସଦ ନିର୍ବାଚନ ହଉ।
କାଣା ନିର୍ବାଚନ?
ଯେହେତୁ ଭାରତ ଦେଶଟା ଗୋଟେ ଗଣତାନ୍ତ୍ରିକ ଦେଶ ହେ, ଆଉ ଗୋଟେ ଜୁଆନ ପିଲା ସବୁଥିରୁ ପ୍ରଥମ ତାର ଗଣତାନ୍ତ୍ରିକ ଅଧିକାର ର ଯେନ୍ ପ୍ରାକ୍ଟିସ କରସି, ସେଟା ଗୋଟେ କଲେଜ କ୍ୟାମ୍ପସରେ ହିଁ କରସି। ଛାତ୍ର ସଂସଦ ନିର୍ବାଚନ ଦେଶ କେ ଗୋଟେ ଉନ୍ନତ ମାନର ନେତା ପ୍ରୋଭାଇଡ କରିପାରସି। ତ ଯେନ୍ ଛାତ୍ର ସଂସଦ ନିର୍ବାଚନ ବିଗତ 6 ବର୍ଷ ଧରିକରି ବନ୍ଦ କରିଥିଲା, ତ ରାଜ୍ୟ ସରକାର, ଯେନ୍ ପୂର୍ବ ରାଜ୍ୟ ସରକାର ଥିଲା, ସେ ତାର ମାନସିକତା ଥିଲା ଯେ ଓଡ଼ିଶାରେ ଲିଡରସିପ ଡେଭଲପ ନାଇଁ ହଉ, ନେତାର ପୁଅ ହିଁ ନେତା ହଉ। ତ ସେ ମାନସିକତା ପରିବର୍ତ୍ତନ ହବ। ଗୋଟେ ଗରିବ ଘରରୁ ଆସୁଥିବାର ଛୁଆ, ଗୋଟେ ଗାଁରୁ ଆସୁଥିବାର ଛୁଆର ବି ଲିଡରସିପ କ୍ୱାଲିଟି ଡେଭଲପ ହେଇପାରବା।
ବର୍ତ୍ତମାନ।